ବର୍ତ୍ତମାନ ଆମର ସମ୍ମାନୀୟ ଅତିଥି ସରପଞ୍ଚ ମହୋଦୟା ବର୍ତ୍ତମାନ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की, भारत माता की, महात्मा गांधी की।
ଆଜି ମୁଁ ବର୍ତ୍ତମାନ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ସରପଞ୍ଚ ମହୋଦୟାଙ୍କୁ, ସେ ଆମର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି ମନ୍ତବ୍ୟ ରଖିବେ।
ଆଜିର ଏହି ପବିତ୍ର ଦିନରେ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମ୍ମାନନୀୟ ପ୍ରଧାନ ଶିକ୍ଷକ ସାର୍, ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ଓ ମୋର ସ୍କୁଲ କମିଟିଗଣ ଓ ମୋ ପ୍ରିୟର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜିର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଯେନ୍ଟାକି ଆମେ ସମସ୍ତେ ଜାଣିଛୁ ସାଧାରଣତନ୍ତ୍ର ଦିବସ ରୂପେ ଆମେ ଆଜି ପାଳନ କରୁଛୁ। ତ 1950 ମସିହା ଜାନୁଆରୀ 26 ମାସରେ ଆମର ଦେଶରେ ସମ୍ବିଧାନ ବା ଆଇନ ଲାଗୁ ହେଇଥିଲା। ଆଉ ସେଇ ଆଇନକୁ ଆଣିବା ପାଇଁ ଆମର 2 ବର୍ଷ 18 ମାସ, ସରି, 2 ବର୍ଷ 11 ମାସ 18 ଦିନ ଧରିକିନା ଆମର ସମ୍ବିଧାନ ପାଇଁ ଆଣିବା ପାଇଁ ସମସ୍ତେ ଲାଗିଥିଲେ। ତାର ଶ୍ରେୟ ଆମେ ଦେବା ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଆମକୁ ଆଜି ଆମ ଦେଶ ପାଇଁ ଯେଉଁ ସମ୍ବିଧାନ ବା ଆଇନ ଲାଗୁ କରିଛନ୍ତି, ତାଙ୍କ ଶ୍ରେୟ ଆମେ ଭୀମରାଓ ଆମ୍ବେଦକରଙ୍କୁ ଦେବା। ତ ଆମର ଦେଶ ସ୍ୱାଧୀନ ହେଇଛି 1945 ମସିହା ଅଗଷ୍ଟ ମାସ 15 ତାରିଖ ଦିନ, ଆମେ ସମସ୍ତେ ଜାଣିଛୁ। ହେଲେ ଆମ ଦେଶରେ ଆଇନ ବୋଲି କିଛି ବି ନେଇଥାଇ, ସମସ୍ତେ ଯେନ୍ତା ବି ଯାହା ସବୁ କାମ କରୁଥିଲେ ବିନା ଆଇନରେ। ତ ଜାନୁଆରୀ ମାସ 26 ତାରିଖ 1950 ମସିହାରେ ଆମ ଦେଶରେ ସମ୍ବିଧାନ ବା ଆଇନ ଲାଗୁ ହେଲା। ତ ସେଦିନ ଠାରୁ ଆମ ଦେଶରେ ସମସ୍ତେ ନିୟମ କାନୁନ ଜାଣିଲେ ବା ସେ ନିୟମରେ ଚାଲବା ଲାଗି ଶିଖିଲେ। ତ ଆମେ ବି ଯେନ୍ ଆମର ପୂର୍ବପୁରୁଷମାନେ ଆମକୁ ଯେନ୍ ଆଇନ ଆନି ଦେଇଛନ୍, ଯେନ୍ ସମ୍ବିଧାନ ତିଆରି କରିଦେଇଛନ୍, ସେ ସମ୍ବିଧାନରେ ଆମେ ସମସ୍ତେ ଚାଲମା ଆଉ ଆମ ଦେଶକୁ ଗୋଟେ ଭଲ୍ ଦେଶ ଭାବରେ ଗଢ଼ି ତୋଲମା। ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି, ସେମାନେ ଭଲସେ ପାଠ ପଢ଼ନ୍ ଆଉ ଆମର ଦେଶ ବା ଗାଁର ନାଁ ରଖନ୍। ଆଉ ଆମର ଏ ପର୍ବଟା ହେଲା ସମସ୍ତଙ୍କ ପାଇଁ ଗୋଟେ ଜାତୀୟ ପର୍ବ ଆଉ ଗୋଟେ ମହାନ ପର୍ବ। ତ ସମସ୍ତେ ଆମେ ଜାନୁଆରୀ 26 ତାରିଖ ଦିନ ଏ ପର୍ବଟିକେ ସ୍କୁଲ, କଲେଜ, ଅଫିସ ସବୁ ଜାଗାରେ ଆମେ ପାଳନ କରସୁଁ ଆଉ ବହୁତ ଆନନ୍ଦ ଉଲ୍ଲାସ ସହିତ ଆମେ ସମସ୍ତେ ପାଳନ କରସୁଁ। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଶେଷରେ ଏତିକି କହିବି, ସ୍କୁଲ କମିଟିଗଣ ଆଉ ମୋ ସାର୍ମାନେ ସମସ୍ତେ ମୋତେ ଆଜି ଅତିଥି ରୂପରେ ଡାକିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.
Let's go! स्वाधीन भारत की, स्वाधीन भारत की, गणतंत्र दिवस की, गणतंत्र दिवस की। जवाहरलाल नेहरू की, जवाहरलाल नेहरू की, लाल बहादुर शास्त्री की, लाल बहादुर शास्त्री की।
ପ୍ରେରଣାଦାୟକ ଅଭିଭାଷଣ କରିଥିଲେ।
ଯିଏକି ଆମର ଭବିଷ୍ୟତର ଏଇ ସମସ୍ତ ଛାତ୍ରମାନେ ଗୋଟେ ଭବିଷ୍ୟତର ସୁନାଗରିକ ହେବା ପାଇଁ ଶିକ୍ଷା, ସମସ୍ତ ଶିକ୍ଷକଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ଭାବରେ ସେ ପ୍ରେରଣା ଦେଇଥିଲେ। ତ ଧନ୍ୟବାଦ ମ୍ୟାଡ଼ାମ୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପ୍ରଧାନ ଶିକ୍ଷକ କିଛି ମନ୍ତବ୍ୟ ରଖିବେ।
ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଏହି ବିଦ୍ୟାଳୟ ଥିଲେ ଶ୍ରୀଯୁକ୍ତ ରାଧାକାନ୍ତ ରାଉତଙ୍କୁ ଅନୁରୋଧ କରିବି ନିଜର କିଛି ବକ୍ତବ୍ୟ ରଖିବେ।
ହଁ, ଆମର ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି ସେ ଆମର ଏଇ 76ତମ ରିପବ୍ଲିକ ଡେ ଉପରେ କିଛି ମନ୍ତବ୍ୟ ରଖିବେ। ଧନ୍ୟବାଦ।
ଯେଉଁ ପରିଚାଳନା କମିଟି ସଦସ୍ୟ ଏବଂ ମୁଖ୍ୟ ଅତିଥି ଆମ ପଞ୍ଚାୟତ ସରପଞ୍ଚ ମହୋଦୟା, ସମସ୍ତଙ୍କୁ ଆଜି ମୁଁ ପବିତ୍ର ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ପବିତ୍ର ଦିବସରେ ମୁଁ ତ ବେଶୀ କିଛି କହିବିନି, ମୁଁ ଭଲ ବକ୍ତା ବି ନୁହେଁ, ତେଣୁ ଯାହା କିଛି କହିବି ପିଲାମାନେ ଟିକେ ତାକୁ ଗ୍ରହଣ କରିବେ ମୁଁ ଆଶା କରୁଛି। ଆମେ ଜାଣିଛୁ ଯେ ଆମ ଦେଶକୁ ବ୍ରିଟିଶ ମାନେ 200 ବର୍ଷ ଶାସନ କଲେ। ଆମର ପୂର୍ବସୂରୀମାନେ ତାଙ୍କ କବଳରୁ ମୁକ୍ତି ପାଇଁ ବହୁତ ପରିଶ୍ରମ କଲେ ଏବଂ ବହୁତ ଲହୁଲୁହାଣ ହେଇକରି ଅନେକ ମୃତ୍ୟୁବରଣ, ଅନେକ କଷ୍ଟ ଯାତନା ସହିକରି ଦେଶକୁ ସ୍ୱାଧୀନ କଲେ ଏବଂ ସେଇ ସମୟରେ ଆମର ସମ୍ବିଧାନ ବୋଲି।
ଆମର ହିନ୍ଦୀ ଶିକ୍ଷକ ପ୍ରଧାନ ସାର୍ଙ୍କୁ ଅନୁରୋଧ କରିବି ସେ ଏହି ରିପବ୍ଲିକ ଡେରେ କିଛି ମନ୍ତବ୍ୟ ରଖିବେ।
धन्यवाद सर। उपस्थित मुख्य अतिथि, वरिष्ठ शिक्षक और इस विद्यालय के पूर्वतन प्रधान शिक्षक महोदय और मेरे सहकर्मी और मेरे प्यारे विद्यार्थियों को आज इस पवित्र दिवस के शुभ अवसर पर आप सभी को पुनः स्वागत करता हूँ, वंदन करता हूँ, स्वागत करता हूँ। मैं ज़्यादा कुछ नहीं कहूँगा, कुछ बातें जिक्र करना चाहता हूँ। किसी ने लहूलुहान को देखा, किसी ने आंखों की आंसू को देखा। हमने तो अपने जवान का, अपने माँ की, अपने बेटियों की, अपने भाई एवं प्यारे भाइयों की शवदाह देखा। किसी ने खूब कहा है, जब कोई नया चीज किया जाता है उसके लिए बहुत कुछ संघर्ष करना पड़ता है। ये चाहे पुराण हो, चाहे वेद हो, चाहे कहीं भी ये लिखा जाता है। तो आज का जो दिन है इसमें संविधान, ज्यादातर संविधान जब लागू किया गया उस दिन को हम याद करने के लिए इस दिन को मनाते हैं। संविधान, सम यानी समान, विधान यानी नियम, यानी सभी व्यक्तियों के लिए समान रूप से लागू होना है। लेकिन वर्तमान की परिस्थिति को देखते हुए आप कहीं भी जाइए देश में, लगता है कि ऐसा हमारे साथ अन्याय किया जा रहा है। ये ध्यान रखना, अन्याय होता रहता है, लेकिन हम लोग क्या करते हैं, चुप रहते हैं, क्योंकि कानून बनाया गया है, कानून के बारे में सभी लोगों को पता नहीं है, जबकि कानून 1950 जनवरी 26 से लागू किया जा चुका है। तो इस दिवस पर हमें प्रण लेना है, अगर कोई अन्याय कर रहा है तो आवाज उठानी है। अगर आप आवाज नहीं उठाएंगे तो आप कायर हैं, क्योंकि जो भारत की मां है वो कायरों को पैदा नहीं किया अभी तक। मैं कहता
76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମ ପଞ୍ଚାୟତ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ହୁଁ।
ଏହି ଅବସରରେ ସନ୍ନ୍ୟାସୀ କୁଣ୍ଡାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
जय हे भारत भाग्य।
ଆଜ୍ଞା।
ଉଠେଇ କରି ଗୋଟେ ଛାଡ଼ବୁ।
ଓକେ, ହଁ।
ସଂଖ୍ୟା ଅଛି। ହଁ।
ୟେସ୍, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ବାବୁ, ଚକୋଲେଟ୍ ବାବା।
ବା ଆଇନ ଆଣିବା ପାଇଁ ପ୍ରଚେଷ୍ଟା କରିଥିଲେ। ତ ସେଇ ଦିନକୁ ମନେ ପକାଇବା ପାଇଁ ଆଜି ଆମେ ଜାନୁଆରୀ 26 ରୂପେ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ତ ଆଜିର ଏହି ମହାନ ପର୍ବକୁ ଆମେ ସମସ୍ତେ ମନେ ରଖିବା, ଆଗକୁ କେମିତି ଆମେ ସମ୍ବିଧାନ ବା ଆଇନ ଉପରେ ଚାଲିବା ପାଇଁ ଶିଖିବା କି ଆମ ମହାପୁରୁଷମାନେ ଆମ ପାଇଁ ଯେଉଁ ଆଇନ ତିଆରି କରିଦେଇଛନ୍ତି, ସେଇ ଆଇନରେ ଆମେ ଚାଲିବା ପାଇଁ ଚେଷ୍ଟା କରିବା। ତ ସମସ୍ତଙ୍କୁ ଏତିକି କହିବି, ଯେଉଁ ଚେଷ୍ଟା ଆମ ପୂର୍ବପୁରୁଷମାନେ ଆମ ପାଇଁ କରିଛନ୍ତି, ସେଇ ଚେଷ୍ଟା ଆମେ ମଧ୍ୟ ଆଗକୁ ଜାରି ରଖିବା ଆଉ ସମସ୍ତେ ଦେଶ ପାଇଁ ଭଲ କାମ କରି ନିଜ ଦେଶ, ଗାଁ ତଥା ମାଟିର ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।